ଭିଜିଲାନ୍ସ ପଞ୍ଝାରେ ବ୍ରହ୍ମପୁରର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଜଗନ୍ନାଥ ସେଠୀ। କବାଟ ଭାଙ୍ଗି ଘରେ ପଶିଲା ଟିମ୍। ଅସହଯୋଗ ପାଇଁ ବାପ ପୁଅଙ୍କ ବିରୁଦ୍ଧରେ ହେବ କାର୍ଯ୍ୟାନୁଷ୍ଠାନ। ଜବତ ହୋଇଛି ନଗଦ 17 ଲକ୍ଷ।
ପୌର ନିର୍ବାଚନ ପାଇଁ ଆଜି ପ୍ରାର୍ଥୀପତ୍ର ଯାଞ୍ଚ। ଆସନ୍ତା 14 ସୁଦ୍ଧା ପ୍ରାର୍ଥୀପତ୍ର ପ୍ରତ୍ୟାହାର ପରେ ପ୍ରକାଶ ପାଇବ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା। 24ରେ ଭୋଟ। ସେପଟେ ଜୋରଦାର ପ୍ରଚାର କଲେଣି ପ୍ରାର୍ଥୀ।
ରାଜ୍ୟରେ ମୂର୍ତ୍ତି ଚୋରି ରାକେଟ। ପୁରୀ ଜିଲ୍ଲାର 500 ବର୍ଷ ପୁରୁଣା ମନ୍ଦିରରୁ ଅଷ୍ଟଧାତୁ ରାଧାକୃଷ୍ଣ ଓ ଶିବ ପାର୍ବତୀଙ୍କ ମୂର୍ତ୍ତି ଚୋରି। ଗାଁ ଲୋକଙ୍କ ତୀବ୍ର ଅସନ୍ତୋଷ। ଅନ୍ୟ ଏକ ମୂର୍ତ୍ତି ଚୋରି ଘଟଣାରେ କାଲି ଗିରଫ ହୋଇଥିଲେ ଦୁଇ ଅଭିଯୁକ୍ତ।
ନନ୍ଦନକାନନ ଭିତରେ ପଶିଲେ ଦୁଇ ଜଙ୍ଗଲୀ ହାତୀ। ଦାରୁଠେଙ୍ଗପଟ ପାଚେରୀ ଭାଙ୍ଗି ଦୁଇ ହାତୀ ଚିଡ଼ିଆଖାନାରେ ପ୍ରବେଶ କରିଥିବାର ସୂଚନା। କାବୁ କରିବାକୁ କର୍ମଚାରୀଙ୍କ ଉଦ୍ୟମ। ପର୍ଯ୍ୟଟକଙ୍କ ପାଇଁ ନନ୍ଦନକାନନ କିଛି ସମୟ ପାଇଁ ବନ୍ଦ।
ଚତୁର୍ଦ୍ଦଶ ଦିନରେ ୟୁକ୍ରେନ୍ ଯୁଦ୍ଧ। ମିସାଇଲ୍ ମାଡ଼ରେ ଛାରଖାର 60ରୁ ଅଧିକ ହସ୍ପିଟାଲ। ବଡ଼ ବଡ଼ ସହର ଛିନଛତ୍ର। ରାଜପଥରେ ଗୁଳିଗୋଳାର ଖୋଳ। କାଲି ତୁର୍କୀରେ ଚତୁର୍ଥ ପର୍ଯ୍ୟାୟରେ ଆଲୋଚନା।
ଯୁଦ୍ଧ ଘନଘଟା ଭିତରେ ଜୀବନ ବଞ୍ଚାଇବାକୁ ପ୍ରୟାସ। ସ୍ୱତନ୍ତ୍ର କରିଡର ଜରିଆରେ ଲୋକଙ୍କୁ ଉଦ୍ଧାର। କିଭ୍ ସମେତ ପାଞ୍ଚ ସହରରେ ଆଜି ଅସ୍ତ୍ରବିରତି ଘୋଷଣା କରିଛି ମସ୍କୋ। ଅପରେସନ ଗଙ୍ଗାରେ ଉଦ୍ଧାର ପରେ ମୋଦିଙ୍କୁ ପାକିସ୍ତାନୀ ମହିଳାଙ୍କ ଧନ୍ୟବାଦ।
ନାଟୋ ଉପରୁ ଭାଙ୍ଗିଲା ମୋହ। ଜେଲେନସ୍କି କହିଲେ, ରୁଷିଆ ସହିତ ଲଢ଼ିବନି ନାଟୋ। ସଂଗଠନରେ ସାମିଲ ହେବାକୁ ଆଗ୍ରହ ନାହିଁ। ସେପଟେ ରୁଷରୁ ତେଲ ଗ୍ୟାସ୍ ନ କିଣିବାକୁ ବାଇଡେନଙ୍କ ଘୋଷଣା।
ଏବଂ ଆଜି ଶ୍ରୀମନ୍ଦିର ଶ୍ରୀଜୀଉଙ୍କର ବନକ ଲାଗି ନୀତି। ପ୍ରାକୃତିକ ରଙ୍ଗରେ ହେବ ଶ୍ରୀଜୀଉଙ୍କର ଶ୍ରୀମୁଖ ଶୃଙ୍ଗାର। ଗୁପ୍ତ ନୀତି ପାଇଁ ଅପରାହ୍ନ 5ଟାରୁ ରାତି 8ଟା ଯାଏଁ ବନ୍ଦ ରହିବ ସର୍ବସାଧାରଣ ଦର୍ଶନ।